ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ବିଜେଡିରୁ ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ଉଭୟଙ୍କୁ ଦଳ ପକ୍ଷରୁ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକର ଆଖ୍ୟା ଦିଆଯାଇଛି। ହେଲେ ବାସ୍ତବରେ ଦୁଇ ବିଧାୟକ କେଉଁ କାର୍ଯ୍ୟ କରିଛନ୍ତି ତାହା ଅସ୍ପଷ୍ଟ ରହିଥିବା ବେଳେ ବିଜେଡି ପକ୍ଷରୁ ଷଡ଼ଯନ୍ତ୍ର ଅଭିଯୋଗ ଅଣାଯାଇଛି। ଏହାସହ ସେମାନଙ୍କ ଉପରେ ବିଜେଡି ପକ୍ଷରୁ ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ଆସୁଛି। ଆଉ ଆଜି ବିଜେଡିର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ସାମ୍ବାଦିକ ସମ୍ମିଳନୀ କରି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପଛର କାରଣ କହିଛନ୍ତି। ବିଜେଡି ପକ୍ଷରୁ କୁହାଯାଇଛି, ପାଟକୁରାବାସୀଙ୍କ ସହ ଅରବିନ୍ଦ ବିଶ୍ୱାସଘାତକତା କରିଛନ୍ତି। ବିଧାୟକ ହେବା ଦିନରୁ ଦଳ ବିରୋଧରେ ରଚି ଆସୁଥିଲେ ଷଡ଼ଯନ୍ତ୍ର। ସବୁ ଜାଣିବା ପରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରିଥିଲା ବିଜୁ ଜନତା ଦଳ। ଅରବିନ୍ଦ ନିର୍ବାଚନ ଜିତିବା ପରେ ପୁରୁଣା ବିଜେଡି ନେତାଙ୍କୁ କାଢ଼ି ନିଜ ଲୋକଙ୍କୁ ପୁରାଇଥିଲେ। ଏପରିକି ବିଧାୟକ ପାଣ୍ଠି ସେମାନଙ୍କ ଦ୍ୱାରା ଖର୍ଚ୍ଚ କରାଇଥିଲେ। ଏହାକୁ ବାଦ୍ ଦେଲେ ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ମଧ୍ୟ ଯୋଜନା କରିଥିଲେ ଅରବିନ୍ଦ। ପାଟକୁରାରେ କୌଣସି କାର୍ଯ୍ୟକ୍ରମ କଲେ ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ଲଗାନ୍ତି ନାହିଁ କି ବିଜେଡିର ଚିହ୍ନ ବି ବ୍ୟବହାର କରନ୍ତି ନାହିଁ। ପାଟକୁରାରେ କେବଳ ବାପା ପୁଅ ଦଳ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ତେବେ ଅରବିନ୍ଦ କି ଷଡ଼ଯନ୍ତ୍ର କରିଛନ୍ତି ତାହା ସେ ଭଲ ଭାବେ ଜାଣିଛନ୍ତି ବୋଲି କହିଛି ବିଜେଡି। ସବୁ ଘଟଣା ଜଣାପଡ଼ିବା ପରେ ନବୀନ ପଟ୍ଟନାୟକ ଉଚିତ ନିଷ୍ପତ୍ତି ନେଇଥିଲେ। ଦଳରେ ବିଶୃଙ୍ଖଳାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କହିଛି ବିଜେଡି। ଏପଟେ ବିଜେଡିର ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ କହିଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ କହିଛନ୍ତି, ସବୁଦିନ ମୋ ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ, ମିଡ଼ିଆରେ ରଖନ୍ତୁ, ମୁଁ ସବୁ ଅଭିଯୋଗର ଉତ୍ତର ରଖିବି। ନବୀନଙ୍କ ସହ କଥା ହେବାକୁ ଚେଷ୍ଟା କରିବି, ତାପରେ ଉତ୍ତର ରଖିବି। ଏହା ପୂର୍ବରୁ ମଧ୍ୟ ଅରବିନ୍ଦ କହିଥିଲେ ସେ କୌଣସି ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି। ବିଜେଡିର ନେତା କହୁଛନ୍ତି ପ୍ରମାଣ ରହିଛି, ତେବେ ପ୍ରମାଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ, ରାଜ୍ୟବାସୀ ବି ଜାଣିବେ ସତ୍ୟତା କ'ଣ ରହିଛି। ତେବେ କାହିଁକି ସବୁବେଳେ କେବଳ ଅଭିଯୋଗ ଆସୁଛି କିନ୍ତୁ ତାହାର ସତ୍ୟତା ସାମ୍ନାକୁ ଆସୁନାହିଁ, ସେ ନେଇ ବିଜେଡି ଉପରେ ଉଠିଛି ଅନେକ ପ୍ରଶ୍ନ। ତେବେ ଏହି ବିବାଦ କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।